ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ମହାଲଢ଼େଇ। ଆଜି ଖେଳିବେ ଶୁଭମନ ଗିଲ୍। ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ, ବିଭିନ୍ନ ସ୍ଥାନରେ ପୂଜାପାଠ। ଅପରେସନ ଅଜୟ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 235 ଭାରତୀୟ। ଭାରତୀୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରଞ୍ଜନ ସିଂ। ବନ୍ଦେ ମାତରମ୍ ସ୍ଲୋଗାନ ସହିତ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଦୁଇଟି ପର୍ଯ୍ୟାୟରେ ଫେରିଛନ୍ତି 447 ଜଣ ଭାରତୀୟ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ର ମହିମା ମଠ ଆଶ୍ରମକୁ ମାଟିରେ ମିଶାଇଦେଲା ବିଡିଏ। 2 ଏକର ଜମି ଉପରେ ଜବରଦଖଲ କରି ଆଶ୍ରମ କରିଥିଲେ ଜଣେ ବାବା। ଏ ସ୍ଥାନରେ ଆରମ୍ଭ ହେବ ଗ୍ରୀନ୍ ଶିଖରଚଣ୍ଡୀ ପ୍ରୋଜେକ୍ଟ। ଆଜି ସୂର୍ଯ୍ୟପରାଗ ହେଲେ ଭାରତରେ ହେବ ନାହିଁ ଦୃଶ୍ୟମାନ ଏବଂ ଆମେରିକାରେ ଦେଖାଯିବ ବିରଳ ବଳୟ ପରାଗ। ଭାରତୀୟ ସମୟ ରାତି 8ଟା 34 ମିନିଟ୍ରେ ଆରମ୍ଭ, ରାତି 2ଟା 25 ମିନିଟ୍ରେ ଶେଷ। ଆଜି ପବିତ୍ର ମହାଳୟା ପିତୃପକ୍ଷ ଶ୍ରାଦ୍ଧର ଅନ୍ତିମ ପର୍ବରେ ପିଣ୍ଡଦାନ। ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା କଟକ ଚଣ୍ଡୀଙ୍କର ରାଜେଶ୍ୱରୀ ବେଶ।